ଦର୍ଶକ ବନ୍ଧୁ, ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲର ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ କି ଅର୍ଜୁନ, ରାମ, ଚିକି ଠିଆ ହେଇଥିଲେ। ରାମ ଚିକିକୁ କହିଛନ୍ତି, ଚିକି, ମୋର ତୁମ ଉପରେ ଭରସା ଅଛି, କିନ୍ତୁ ତୁମର ଏଇ ତୁମ ଇଂଲିଶ ମିଡ଼ିୟମ୍ ଉପରେ ଜମାରୁ ଭରସା ନାହିଁ। ଜେଜେମା, ମୁଁ ଚିକିଙ୍କ ଉପରେ ଏଇଥିପାଇଁ ରାଗିନି କି ସେ ଭିଡ଼ିଓ ଦେଖିକି, ମୁଁ ଏଇଥିପାଇଁ ରାଗିଛି, ଆଜିକାଲି ଚିକି ମୋତେ ବହୁତ କିଛି କଥା ଲୁଚଉଛନ୍ତି। କ'ଣ ପାଇଁ ଚିକି, ତୁମେ ଯଦି ସେଠି ଅର୍ଜୁନକୁ ଦେଖା କରିବାକୁ ଯାଇଥିଲ, ମୋତେ କହିଲନି କ'ଣ ପାଇଁ? ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ତୁମକୁ କହିବାକୁ ବହୁତ ଚେଷ୍ଟା କରିଛି। ରାମ କହିଛନ୍ତି, ଚେଷ୍ଟା? ତୁମେ ମୋ ସହିତ କଥା ହେବା ପାଇଁ କେଉଁ ଦିନଠାରୁ ଏ ଚେଷ୍ଟା ଚଲେଇଲଣି? ତୁମେ ଯଦି ସେଠି ଅର୍ଜୁନକୁ ଦେଖା କରିବା ଯିବାର ଥିଲା, ଆଟଲିଷ୍ଟ ମୋତେ ତ କହିକି ଯାଇଥାନ୍ତ। ଅର୍ଜୁନ କହିଛନ୍ତି, ମୋ କଥା ଟିକେ ଶୁଣ, ମୁଁ ସବୁ ସତ କଥା କହୁଛି। ରାମ କହିଛନ୍ତି, ତମେ ଚୁପ୍ କର, ଚୁପ୍ କର, ତମେ ଦେଖାଯାଉନି ମୁଁ ମୋ ୱାଇଫ୍ଙ୍କ ସହିତ କଥା ହେଉଛି? ଅର୍ଜୁନ କହିଛନ୍ତି, ଆରେ କଥାଟା ମୋ ଉପରକୁ ଆସିଛି ଯେତେବେଳେ ମୁଁ ତ ସତ କହିକି ରହିବି ନା। ଆଉ ସତ କଥା ହେଲା, ସେଦିନ ଚିକି ମୋ କହିବା ଅନୁସାରେ ସେଠିକୁ ଯାଇଥିଲେ, କାହିଁକିନା ମୁଁ ତାଙ୍କ ପାଖରେ ଗୋଟେ ସର୍ତ୍ତ ରଖିଥିଲି। ଆଉ ସର୍ତ୍ତ ଏଇଆ ଥିଲା କି ଶକ୍ତିର ଟ୍ରିଟମେଣ୍ଟ ବଦଳରେ ସେ ମୋ ସହିତ ରହିବେ। ରାମ ଏହା ଶୁଣି ଅର୍ଜୁନଙ୍କୁ ଗୋଟେ ଚାପୁଡ଼ା ମାରିଛନ୍ତି। ତାପରେ ରାମ ଅର୍ଜୁନଙ୍କ ସହିତ କ'ଣ କରିବେ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।